अपनी धरती अपनी अंबर बांट दी माँ, अपनी धरती अपनी अंबर बांट दी माँ, बच्चों के खातिर खुद की ही पर काट दी माँ। ନମସ୍କାର। ଆଜି ଆପଣ ସମସ୍ତଙ୍କୁ ସେଇ ମା ଆଉ ଝିଅର ଦୁନିଆକୁ ନେଇକି ଯିବି। ମୋ ଅନୁଭବ, ଆପଣମାନଙ୍କର ଅନୁଭବ, ସମସ୍ତଙ୍କର ଅନୁଭବ ମୋ ଶବ୍ଦମାନଙ୍କରେ ସଜାଇ ଆପଣମାନଙ୍କୁ ପରସିବି। ଭଲ ଲାଗିଲେ ମୋତେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେୟାର ଓ କମେଣ୍ଟ କରି ମୋତେ ନିଶ୍ଚୟ ଉତ୍ସାହିତ କରିବେ, କାରଣ ଆପଣଙ୍କ ବିନା ଏ ଯେଉଁ ଓଡ଼ିଆ କବିତାକୁ ଘରେ ଘରେ ପହଞ୍ଚାଇବାର ମୋର ପ୍ରୟାସ କେବେ ବି ସଫଳ ହୋଇପାରିବେନି। ତେବେ ଆପଣମାନଙ୍କର ସହଯୋଗ ମୁଁ ସବୁବେଳେ ଆଶା କରିବି। ଚାଲନ୍ତୁ ଶୁଣିବା କେଡ଼େ କଷ୍ଟ ସତେ। ପ୍ରଥମ କରି ହଷ୍ଟେଲକୁ ଗଲାବେଳେ ବୋଉ କହିଥିଲା, ମାରେ, ତୁ ଖଣ୍ଡି ଉଡ଼ା ଦେଉଥିବା ନିରୀହ ଚଢ଼େଇ, ଆଖି ସ୍ୱପ୍ନ ଜୁଡ଼ୁବୁଡ଼ୁ, ମନ ଅସୀମ ଆକାଶ। ଦେଖ, ମୁଁ ତ ନଥିବି, ଏକା ଦେଖି ତୋତେ ପବନ ବି ଢାଳିପାରେ ତତଲା ନିଶ୍ୱାସ। ବୋଉ ଆହୁରି ବି କହିଥିଲା, ହାତେ ମାପି ଚାଖଣ୍ଡେ ଚାଲିବୁ, ନଈ ନୁହେଁ ପଥରଟେ ହେବୁ। ବଡ଼ କଅଁଳ ତୋ ହୃଦୟ, ଖୁବ୍ ମତଲବୀ ଏ ଦୁନିଆ। ବଡ଼ କଅଁଳ ତୋ ହୃଦୟ, ଖୁବ୍ ମତଲବୀ ଏ ଦୁନିଆ, ନହେଲେ ତା ଚକମକି ଆଲୁଅରେ ଦିନେ ହଜିଯିବୁ। ବୋଉ ଏମିତି ବୁଝେଇଥିଲା ଅନେକ କିଛି। ବୋଉ ଏମିତି ବୁଝେଇ ଚାଲିଥିଲା ଅନେକ କିଛି। ପ୍ରଥମ କରି ହଷ୍ଟେଲକୁ ଗଲାବେଳେ ବୋଉ ଏମିତି ବୁଝେଇ ଚାଲିଥିଲା ଅନେକ କିଛି, ଏକ କରି ଦିନ ଆଉ ରାତି। ଆଉ ମୁଁ ଭାବୁଥିଲି ପଞ୍ଜୁରୀ ବାହାରର କଥା। ଟିକେ ଡର, ଢେର ସାରା ନୂଆ ନୂଆ ଇଚ୍ଛା। ଚୁପଚାପ ଆଙ୍କୁଥିଲି ଖୋଲା ପବନର ଗୋଟେ କଳ୍ପିତ ଚିଠି। ସତରେ କ'ଣ ଯେ ଥାଏ ସେଠି, ସତରେ କ'ଣ ଯେ ଥାଏ ସେଠି, ନୁହେଁ କି? ଯେଉଁଠାକୁ ମନ ମନା ସେଇଠାରେ ଭିଡ଼ ଲାଗେ ବେଶୀ। ଯେଉଁଠାକୁ ମନା ସେଇଠାରେ ଭିଡ଼ ଲାଗେ ବେଶୀ, ନୁହେଁ କି? ପ୍ରଥମ କରି ହଷ୍ଟେଲକୁ ଗଲାବେଳେ, ଫିଟେଇଲା ବେଳେ ପଞ୍ଜୁରୀ, କୋଳେଇ ନେଲା ବେଳେ କୋଳରେ, ଫିଟେଇଲା ବେଳେ ପଞ୍ଜୁରୀ, କୋଳେଇ ନେଲା ବେଳେ କୋଳରେ, ବୋଉ ଛାତିରେ ଛାତିଏ କୋହ, ମୋ ଆଖିରେ ଆଖିଏ ଲୁହ। ବୋଉ ଛାତିରେ ଛାତିଏ କୋହ, ମୋ ଆଖିରେ ଆଖିଏ ଲୁହ। ଉଫ୍, କେଡ଼େ କଷ୍ଟ ସତେ ମାଟିଏ ହେବା, କେଡ଼େ କଷ୍ଟ ସତେ ମାଟିଏ ହେବା। ଆଉ ତାଠୁ ବି କଷ୍ଟ ପାଲଟିବା ଗୋଟେ ସୁନା ଝିଅ। ଆଉ ତାଠୁ ବି କଷ୍ଟ ପାଲଟିବା ଗୋଟେ ସୁନା ଝିଅ। ଇଏ ତ ସୁନା ଝିଅର କାହାଣୀ, ପ୍ରତି ଘରର କାହାଣୀ, ମୋର କାହାଣୀ, ଆପଣଙ୍କର କାହାଣୀ, ଏ ଦୁନିଆର କାହାଣୀ। ତେବେ ମୁଁ ପୁଣି ଥରେ ଆସିବି କିଛି ନୂଆ କବିତା, କିଛି ନୂଆ କଥାକୁ ନେଇ ଆପଣମାନଙ୍କ ଲାଗି, ଆପଣମାନଙ୍କ ସହ। ଟିଲ୍ ଦେନ୍ ବାଏ ବାଏ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆରେ ହଁ, ମୋତେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।